ଭୁବନେଶ୍ୱର ମନୀଷ ହତ୍ୟା ମାମଲା ଲିଙ୍କରୁ ତନାଘନା ଓ କାର୍ଯ୍ୟାନୁଷ୍ଠାନ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ, ବେଆଇନ ଭାବେ ବାର୍ ଚଳାଇବା, ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଲେ କନଷ୍ଟେବଳ ପ୍ରସନ୍ନ ବେହେରା। ଏହାସହ ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା ଓ ସାଉଥ ସିଟି ବାର୍ ମ୍ୟାନେଜର ଶୋଭିତ ଜେନାଙ୍କୁ ମଧ୍ୟ ଗିରଫ କରାଯାଇଛି। ପ୍ରସନ୍ନ ବେହେରାଙ୍କ ନାଁରେ ଦଫା 120 ବି, 269, 270, 52 ଅବକାରୀ ଆକ୍ଟ, 3596 ଓପିଟିସି ଆକ୍ଟରେ ମାମଲା ରୁଜୁ କରିଛି ତମାଣ୍ଡୋ ଥାନା ପୁଲିସ। ତେବେ ଗତକାଲି ପ୍ରସନ୍ନଙ୍କୁ ନିଲମ୍ବିତ କରିଥିଲା କମିଶନରେଟ୍ ପୋଲିସ। ଗତକାଲି ପୋଲିସ ହୋଟେଲ ସାଉଥ ସିଟିରେ ରେଡ୍ କରି ବିପୁଳ ମଦ ଜବତ କରିଥିଲା। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ମନୀଷଙ୍କ ମୃତଦେହ ମିଳିବା ପୂର୍ବରୁ ସାଙ୍ଗମାନଙ୍କ ସହ ସେ ହୋଟେଲ ସାଉଥ ସିଟି ବାର୍କୁ ଯାଇଥିଲେ। ମନୀଷ ମାମଲାରେ ଖୋଳତାଡ଼ ପରେ ହୋଟେଲ ସାଉଥ ସିଟି ଓ ବାର୍ ଚର୍ଚ୍ଚାକୁ ଆସିଛି।